ଚିକିତ୍ସାଳୟରେ ପ୍ରାଣ ହରାଇଲା ନବଜାତ ଶିଶୁ। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନବଜାତ ଶିଶୁ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମରେ ବଳରାମ ମହାନାଙ୍କ ସ୍ତ୍ରୀଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ପରିବାର ଲୋକେ ଗତକାଲି ସକାଳେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର ପରୀକ୍ଷା କରି ପେଟ ଭିତରେ ପିଲାଟି ଓଲଟା ଥିବା କହିବା ସହ ପ୍ରସୂତିକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ପଠାଇବା ସମୟରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ଶିଶୁପୁତ୍ର ଜନ୍ମ ନେଇଥିଲା। ମାତ୍ର ପୁତ୍ର ସନ୍ତାନ ଜନ୍ମ ନେବା ପରେ କୌଣସି ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ଆସିନଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ଯାହାଫଳରେ ଆଜି ସକାଳେ ନବଜାତ ଶିଶୁ ପୁତ୍ରର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେନା ମହାପାତ୍ର। କାଲି ସକାଳୁ 6ଟା ବେଳେ ମୁଁ ମୋ ଝିଅକୁ ହସ୍ପିଟାଲ ଘିନିକି ଆସିଥିଲି। ମ୍ୟାଡ଼ାମ୍ ନର୍ସ ମାନେ ସବୁ ଥିଲେ। ମୁଁ ଝିଅକୁ ଦେଖିଲି। ତାପରେ ଆଗେ ଗୋଟେ ନର୍ସ ଚେକଅପ୍ କଲେ, କହିଲେ ପିଲା 10ଟା ସୁଦ୍ଧା ହେଇଯିବ। ତାପରେ ଆଉ ଜଣେ ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ସିଏ କହିଲେ ଯେ ପିଲା ଉଲ୍ଟା ବାଟେ ଅଛି, ହେଇପାରିବ ନାହିଁ, ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଉଠାନ୍ତୁ। ମୁଁ ହସ୍ପିଟାଲ ନେଇଯିବି ବୋଲି ବେଡ଼ରୁ କାଢ଼ିକି ଗେଟ୍ କରି ନେଇଛି, ଛୁଆ ପିଲା ପ୍ରସବ ହେଇଗଲା। ହେଇଯିବା ଫଳରୁ ମ୍ୟାଡ଼ାମ୍ମାନଙ୍କୁ ଦେଖି ଡାକି ମୁଁ ପିଲାକୁ ପ୍ରସବ କଲି। ତାପରେ ମ୍ୟାଡ଼ାମ୍ ମାନେ ନେଇକି ବେଡ଼ରେ ରଖିଲେ। ରଖି ସାରିଲା ପରେ ଆଉ ସବୁ ଠିକ୍ ଥିଲା। ଗେଟ୍ କତିରେ ତ ପିଲା ହେଇଗଲା। କେହି ସାର୍ ଆସିନାହାନ୍ତି। ସବୁ ମ୍ୟାଡ଼ାମ୍ ମାନେ ଦେଖୁଥିଲେ, କିନ୍ତୁ ମ୍ୟାଡ଼ାମଙ୍କ ଅବହେଳା ଯୋଗୁରୁ, ସାର୍ଙ୍କ ଅବହେଳା ଯୋଗୁରୁ ମୋ ନାତି ମୃତ୍ୟୁ କଲା।
ତ୍ରିଲୋଚନ ବାରିକ। ମୋର ପୁତୁରାର କାଲି ସେ ପିଲା ଜନ୍ମ ହେଲା କାଲି। ସେ ଆଗେ ବାଲେଶ୍ୱର ରେଫର କରିଥିଲେ। ଯେହେତୁ ପିଲା କହିଲେ ନା ଏଇଠି ହେଇଯିବ, ପୁଣି ଆଉ ଥରେ ରିଟର୍ଣ୍ଣ ନେଇ ଆସିଲେ ଗେଟ୍ ସାମ୍ନାରୁ। ପିଲା ସେଇ ଷ୍ଟ୍ରେଚରରେ ପ୍ରସବ ହେଲା। ପ୍ରସବ ହେଲା ପରେ ପିଲା ନର୍ମାଲ୍ ହେଲା। ପିଲା ସାର୍ ବି ଲେଖିଲେ ହଁ ନର୍ମାଲ୍ ପିଲା ଅଛି। ସାର୍ କିନ୍ତୁ ରାଉଣ୍ଡ ଅପ୍ରେ ଥରେ ଆସିଥିଲେ, ଆଉ ନେକ୍ସଟ ଟାଇମ୍ ଆସିନାହାନ୍ତି। ମ୍ୟାଡ଼ାମ୍ ମାନେ ଆସିଥିଲେ ମଝିରେ ଥରେ, କହିଲେ କ'ଣ ହେଇଛି, ଆଉ କିଛି ନାହିଁ। ତାପରେ ସେକେଣ୍ଡ ଟାଇମ୍ ସାର୍ ଆଉ ଆସିନାହାନ୍ତି ଟୋଟାଲି। ତାପରେ କ'ଣ ହେଲା, ପିଲାର ଯେକୌଣସି ପ୍ରୋବ୍ଲେମ୍ ହେଉ ସେ କାହାକୁ କହିବ? ଯିଏ ପ୍ରେଜେଣ୍ଟ ଥିବ ତାକୁ କୁହାଯିବ ନା କ'ଣ? ତ ପ୍ରେଜେଣ୍ଟ ଯିଏ ଥିଲା ତାକୁ କୁହାଗଲା। କାହାକୁ? ଦିଦିକୁ କୁହାଗଲା। ତ ଦିଦି କହିଲା, ଦିଦି କହିଲେ ନା ପିଲାର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯାଇଛୁ, ଆମେ ଦେଖିଦେବୁ। ତାପରେ ଆଜି ସକାଳୁ କ'ଣ, ଆଜି ପିଲାର ଡିସଚାର୍ଜ ହେବା କଥା। ତ ଡିସଚାର୍ଜ ପେପର୍ ଯିଏ ଆମର ଆଶା ଅଛନ୍ତି, ସେ କାଲି ଗତକାଲି ଡିସଚାର୍ଜ ପେପର୍ ପିଲା ଜନ୍ମ ହେଇଛି ଡିସଚାର୍ଜ ପେପର୍ ଲେଖିକି ପଳେଇ ଯାଇଛି। ତ ଏଇଟା ଆମର ଡିସଚାର୍ଜ ପେପର୍ର ଅରିଜିନାଲ୍ କପି, ଏଇଟା ହେଲା ଅରିଜିନାଲ୍ କପି, ଆଉ ଗୋଟେ ତା'ର ଜେରକ୍ସ କପି ମୋ ପାଖରେ ଅଛି। ତ ସେ ସେଥିରେ ଡେଟ୍ ମେନସନ୍ ହେଇନାହିଁ। ଯେହେତୁ ଡେଟ୍ ମେନସନ୍ ହେଇନାହିଁ, ପେସେଣ୍ଟକୁ ଏମିତି ବାହାରକୁ ଛାଡ଼ି ଦେଇଛନ୍ତି। ଆଜି ପେସେଣ୍ଟର ଅଲରେଡ଼ି ତ ପିଲା ଆମର ନଷ୍ଟ ହେଇଯାଇଛି। ଆଜି ପିଲାକୁ ସେମାନେ ମାରିଦେଇଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ମାରିଛନ୍ତି, ଭୂୟାଁ ସାର୍ ମାରିଛନ୍ତି, ତାଙ୍କ ଦିଦିମାନେ ମାରିଛନ୍ତି, ଆଶା ମାରିଛି। କେମିତି ମାନେ ଟୋଟାଲି ପିଲାକୁ ଟ୍ରିଟମେଣ୍ଟ କରୁନାହାନ୍ତି, ପିଲାର ଚେକଅପ୍ରେ ଆସିନାହାନ୍ତି, ପିଲାକୁ ରାଉଣ୍ଡ ଅପ୍ରେ ଆସିନାହାନ୍ତି, ଟୋଟାଲି ପିଲାକୁ ଟୋଟାଲି ଚେକଅପ୍ କରୁନାହାନ୍ତି। ପିଲା ମରିବନି କ'ଣ ହେବ? ପିଲାକୁ ମାରିଦେଇଛନ୍ତି ମୋ ପିଲାକୁ। ମୁଁ ଏହା ହିଁ ଭାବୁଛି, ଏହା ହିଁ ରିଜିନ୍। ତ ମୁଁ ଯେତେବେଳେ ଏକ୍ସପ୍ଲାନେସନ୍ ମାଗେ, ତାର ରିଜିନ୍ ମୋତେ କହୁଛନ୍ତି, ମୁଁ ଫୋନ୍ କଲି ସାର୍ଙ୍କୁ, ସାର୍ ଏମିତି ପିଲା ନଷ୍ଟ ହେଇଛି ନା ମୁଁ ଜାଣିନି। ତ ଯେହେତୁ ହସ୍ପିଟାଲ ଇନଚାର୍ଜ କହୁଛନ୍ତି ମୁଁ ଜାଣିନି, ତ ମୁଁ କାହାକୁ ଏକ୍ସପ୍ଲାନେସନ୍ ମାଗିବି? ମୋ ଦୁଃଖ କିଏ ଶୁଣିବ ଏଠି? ଆଶାକୁ ଫୋନ୍ କଲାକୁ ଆଶା କହୁଛି ମୁଁ ଯାଇପାରିବିନି, ତୁ କ'ଣ କରୁଛୁ କର। ମୁଁ କ'ଣ ଉଡ଼ିକି ଯିବି? ମୁଁ କ'ଣ ତ ବାରମାସିଆ? ତ ଆଶା ଏମିତି କଥାବାର୍ତ୍ତା କରୁଛି। ତ ସେଠି ମୁଁ କ'ଣ କରିବି ଆପଣମାନେ କୁହନ୍ତୁ। ଆପଣମାନଙ୍କ ପାଖରେ ଦୁଃଖ ଜଣେଇଲି, ଆପଣମାନେ ବୁଝନ୍ତୁ ମୁଁ କ'ଣ କରିପାରିବି। ମୋର ତ ପିଲା ଅଲରେଡ଼ି ନଷ୍ଟ ହୋଇସାରିଛି। ତାର ରିଜିନ୍ କିଏ ଦେବ? ହସ୍ପିଟାଲ କର୍ତ୍ତୃପକ୍ଷ ଦେବ ନା ଆଶା ଦେବ ନା ଦିଦିମାନେ ଦେବେ, ମୁଁ ଜାଣେନି। ମୁଁ ସମସ୍ତଙ୍କୁ ମୋ ରିଜିନ୍ ମାଗି ଚାଲିଛି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କେମିତିକା ମୋତେ ନ୍ୟାୟ ମିଳିବ।
କାଲି ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଆମେ ଦେଖିଲୁ ତାର ବ୍ରିଚ୍ ଅଛି, ମାନେ ପିଚାଟା ଅଛି ପ୍ରଥମ ଗର୍ଭ। ତେଣୁ ଆମକୁ ଡାଉଟ୍ ଲାଗିଲା ଯେ କାଳେ ନର୍ମାଲ୍ ହେବ କି ନାହିଁ। ତାକୁ ଆମେ ରେଫାର ଲେଖିଦେଲୁ। ତାର ସେ ରେଫାର ନେଇକି ଆସିଲା, ବୋଧେ ଗାଡ଼ି ଲେଟ୍ କରିଛି, ଯାଉ ସେ ଗାଡ଼ିକୁ ଉଠୁ ଉଠୁ 108କୁ ତାର ଡେଲିଭରିଟା ହେଇଗଲା। ତାର ଆମେ ଭିତରକୁ ଆଣିଲେ, ଆମେ ଯେତିକି କାମ କରିବା କଥା ସବୁ କରିଦେଲେ, ସବୁ ନାଇ ଫାଇ କଟା ହେଲା, ଛୁଆ ସବୁ ଠିକ୍ ହେଲା। ତାପରେ ଗଲା ଛୁଆ ତାର ଘରକୁ ଗଲା, ତାକୁ ଆମ ଔଷଧପତ୍ର ଦେଲୁ ସବୁ। ଛୁଆ ଏକଦମ ନର୍ମାଲ୍ ସବୁ, ଓଜନଟା ଟିକେ କମ୍, 2 କିଲୋ 7 ନାକେ ହେଇଥିଲା ଛୁଆ। ତ ଏଇ ଛୁଆମାନେ କାନ୍ଦାକାଟି କରୁଛି, ଠିକ୍ କରୁଛି, ଛୁଆ ମାଠୁ କ୍ଷୀର ବି ଖାଉଛି। କାଲି ଉପରଳି ଏଠି ସେ କହିଲା ଯେ ଛୁଆ ମାନେ ଭଳକୁଛି।
ବେଳେ ଛୁଆ ଭଳକାଏ ତ ଦିଦିମାନେ କହିଲେ, ତୁ କାନ୍ଧର ପିଟି ପିଟି ଦେଇଦେ, ତାର ନର୍ମାଲ ଛୁଆ। ଆଉ ସକାଳେ ବି ଛୁଆ ମାଠୁ ଖାଇଛି, କାନ୍ଦାକାଟି କରିଛି। ସେ ଆଜି ଡିସଚାର୍ଜ ହେବା କଥା। କାଲି ଆମେ ତ ପ୍ରଥମେ ଛାଡ଼ୁନାହିଁ, ଆମେ ଦିନ ଦିନ ରଖିଦେଉ, କାଳେ ଅସୁବିଧା ସୁବିଧା ହେବ। ସେ ରହିଲା। ତାପରେ ହଠାତ୍ ଛୁଆ, ମୁଁ ରାଉଣ୍ଡ ଦେଇକି ଆସିଲା ବେଳକୁ 9ଟା ବେଳକୁ ସେ ତା ମା କାନ୍ଦିଲା, ଆଜ୍ଞା ଦେଖିବ ଛୁଆ କେମିତି ହେଇଛି। ମୁଁ ତାକୁ ଛୁଆ ପୁରା ନୀଳ ପଡ଼ିଯାଇଛି। ତାପରେ ଭିତରକୁ ଆଣି ତାକୁ ଅକ୍ସିଜେନ୍ ଲଗେଇଲୁ, ଆମ୍ବୁ ଫାମ୍ବୁ କଲୁ, ଛୁଆ ଆଉ କାହିଁ ଲାଗିଲା ନାହିଁ। ତ ଏଇଟା ମୃତ୍ୟୁର କାରଣ ହେଉଛି ଏସ୍ଫିକ୍ସିଆ, ମାନେ ଯେତେବେଳେ ମା କ୍ଷୀର ଖାଉଛୁ ଆମ ବେଳେ କାଶିଲେ ଯେ ତାଳୁକୁ ଉଠିଯାଏ କୁହନ୍ତି, ସେ ଜିନିଷ ସେଇଆ। ଏ ଛୁଆରେ ସେ ମା କ୍ଷୀର ଖାଇଲେ ଆଖି ପକା ହେଇକିରି ସେ ଫୁସଫୁସ ପଳାଏ କ୍ଷୀରଟା। ରାଉଣ୍ଡ ତ କିଛି ଆବଶ୍ୟକତା ନାହିଁ। ଆମ ଛୁଆ ଭଲ ଅଛି, ମୁଁ କାଲି ସନ୍ଧ୍ୟାବେଳେ ଦେଖିଛି ଛୁଆ ଠିକ୍ ଅଛି। ଆଜି ତ ଘରକୁ ଯିବା କଥା, ଘରକୁ ଗଲା ବେଳକୁ ଆମକୁ ଦେଖେଇବ ଯେ ଆମେ ଠିକ୍ଠାକ୍ ଅଛି, ଘରକୁ ଯିବା, ଆମ ଯିବ ଘରକୁ, ଏଇଆ ତ କଥା। ରାଉଣ୍ଡ ଛୁଆ ତ ଠିକ୍ ଅଛି।
ଅଭିଯୋଗ ଆପଣଙ୍କ ବିରୁଦ୍ଧରେ?
ନା, ଏଇ ହେଉଛି କଥା, ସେ ତ କରିବେ। କିଛି ଅବହେଳା ନୁହେଁ। ଏଇ ଆମେ କହୁଛି, ଏଇଟା ଅବହେଳା କି ମୋତେ କୁହନ୍ତୁ, ମୁଁ ଯାହା କହୁଛି।
ପ୍ରଥମେ ସେମାନେ ମନା କଲେ ନା ଯେ ପିଲା ଆଜି ହବ ନାହିଁ, ସେମାନେ ନେଇକି ଯାଉଥିଲେ, ପାଖରେ ପ୍ରସବ ହେଲା।
ହଁ, ନା, ହବ ନାହିଁ, ଉଲ୍ଟା ଛୁଆଟା ମାନେ ବ୍ରିଜ୍ ଅଛି, ମାନେ ଗାଣ୍ଡି ବାଟେ ଛୁଆଟା ଆସୁଛି, ତ ସେଟା ନର୍ମାଲ। ଆମର ଯେହେତୁ ପ୍ରଥମ ଗର୍ଭ, ତେଣୁ ଆମେ ତାକୁ ମେ ବି ଅପରେସନ୍ ହେବ।
ତାଙ୍କର ଏଇଟା ଦ୍ୱିତୀୟ ପିଲା।
ତାହେଲେ ବ୍ରିଜ୍ ମୁଁ ତ କହିବି ଦ୍ୱିତୀୟ ପିଲା ତ ଏଇ ବ୍ରିଜ୍ ପାଇଁକି ଦିଦିମାନେ ବୋଧେ ରେଫର କରିଛନ୍ତି, ଆଉ ମୁଁ ତାହେଲେ ଜାଣିନଥିଲି। ସେମାନେ ନା, ମୁଁ ଛୁଆ ଡେଲିଭରି ବେଳେ ପହଞ୍ଚିଲି, ଏ ଛୁଆ ହେଲା ଆସିଲା ପରେ।
ଆପଣ ଦେଖିଥିଲେ ସାର୍?
ଯୋଉ ରେଫର ଇଏଟା ଦେଇଛି ସେଥିରେ ଆପଣ ଆଡମିଟ୍ ଟାଇମ୍ ଅଛି, କିନ୍ତୁ ରେଫର ଟାଇମ୍ ନାହିଁ।
ନା, ରେଫର କାହିଁ? ରେଫର ତ ହଁ ଲେଖା ହେଇଛି ଡିସଚାର୍ଜ, ସେ ଟିକଟ ଡିସଚାର୍ଜ ରେଫର କାହିଁ? ଆମ ରେଫର ଟିକଟ ଆମ କତିରେ ଅଛି। ଆମର ଯେଉଁ ଟିକଟଟା ତିଆରି ହେଇଛି ସେଠି ଲେଖା ହେଇଛି ରେଫର, ମୁଁ ଦେଖିଛି ରେଫର କରାହେଇଛି, ବ୍ରିଜ୍ ହେଇକି ରେଫର ଲେଖା ହେଇଛି।
ସେମାନେ ଯୋଉ ପେପର ଦେଖୁଛନ୍ତି ସେଟା ତାରିଖ।
ସେଥିରେ ରେଫର ଲେଖା ହୁଏନି, ସେଥିରେ ଡିସଚାର୍ଜ ବି ଲେଖା ହେଇନାହିଁ, ଡିସଚାର୍ଜ ଡେଟ୍ ବି ପକା ହେଇନାହିଁ, ପକା ହେଇନି। ଯେହେତୁ ଡିସଚାର୍ଜ ଆଜି ହେବ, ଏମାନେ କହୁଛନ୍ତି ତାକୁ ଡିସଚାର୍ଜ କାହିଁକି କଲେ? ଆମେ ତ ଡିସଚାର୍ଜ କରିନାହିଁ।
ଏହାକୁ ନେଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚିକିତ୍ସା ଅବହେଳା ଓ ଅଧିକ ଅର୍ଥ ଦାବିରେ ଉଦ୍ଦେଶ୍ୟମୂଳକ ଭାବେ ଡାକ୍ତର ଏଭଳି କାର୍ଯ୍ୟ କରିଥିବା ନେଇ ପରିବାର ଲୋକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାଯାଇଛି। ତେବେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।